ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋ ନମସ୍କାର। ଯେଉଁ ବିଷୟବସ୍ତୁ ଉପରେ ଆମେ ଜାଣିବା ବା ସେଇଟା ହେଉଛି ନିହାତି ଭାବରେ ପ୍ରାଚୀନ ଶିଳାଲେଖ ଓ ଓଡ଼ିଶା ସାହିତ୍ୟର ପ୍ରମୁଖ ଗ୍ରନ୍ଥାବଳୀ ଉପରେ ଆମେ ଆଲୋଚନା କରିବା। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଅଶୋକ ଅଭିଲେଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଭଲ ପ୍ରଶ୍ନ। ଅଶୋକଙ୍କର ଅଭିଲେଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ 2 ନମ୍ବର ପ୍ରଶ୍ନ ହେଲା, ଅଶୋକଙ୍କ କେଉଁ ଅଭିଲେଖକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଇଟା କ'ଣ କ'ଣ? ଯେଉଁଟା ଅଛି ଅଶୋକଙ୍କର କେଉଁ ଅଭିଲେଖକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଇଟା କ'ଣ କ'ଣ? ସେଇଟା ହେଲା ଶିଳାଲେଖ ହେଲା, 2 ସ୍ତମ୍ଭଲେଖ, 3 ଗୁମ୍ଫାଲେଖ। ବା ନିହାତି ଭାବରେ ଶିଳାଲେଖ, ସ୍ତମ୍ଭଲେଖ ଓ ଗୁମ୍ଫାଲେଖ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖନ୍ତୁ ନିହାତି ଭାବରେ 3 ହେଲା, ହାତୀଗୁମ୍ଫା ଶିଳାଲେଖ କେଉଁ ଶତାବ୍ଦୀର ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖ କେଉଁ ଶତାବ୍ଦୀର ଶିଳାଲେଖ? ସେଇଟା ପ୍ରଥମ ଶତାବ୍ଦୀର ଶିଳାଲେଖ ବୋଲି ଆମେ କହିପାରିବା। ତାପରେ 4 ନମ୍ବର ହେଲା, କେଉଁ ରାଜା ଓଡ଼ିଆ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦେଇଥିଲେ? ସେଇଟା କପିଳେନ୍ଦ୍ର ଦେବ। କେଉଁ ରାଜା ଓଡ଼ିଆ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ? କପିଳେନ୍ଦ୍ର ଦେବ ଦେଇଥିଲେ। ତାପରେ 5 ନମ୍ବର ପ୍ରଶ୍ନ ହେଲା, ଗୁମ୍ଫା ଲେଖର ପରିବର୍ତ୍ତୀ ରୂପ କ'ଣ? 5 ନମ୍ବର ହେଲା, ଗୁମ୍ଫା ଲେଖର ପରବର୍ତ୍ତୀ ରୂପ କ'ଣ? ଶିଳାଲେଖ। ଗୁମ୍ଫା ରୂପର ପରବର୍ତ୍ତୀ ରୂପ ହେଉଛି ଶିଳାଲେଖ ହେଇପାରିବ। ତାପରେ 6 ହେଲା, ଗୀତ ଗୋବିନ୍ଦ ଗାନ କେଉଁ ଶିଳାଲେଖରେ ଅଛି? ଭଲ ପ୍ରଶ୍ନ। ଗୀତ ଗୋବିନ୍ଦ ଗାନ କେଉଁ ଶିଳାଲେଖରେ ଅଛି? ଜୟ ବିଜୟ ଶିଳାଲେଖରେ ଯେଉଁଟା ରହିଅଛି। ତାପରେ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେଉଁଟା ଅଛି 7, ଯେଉଁ ନିବିନା ଶିଳାଲେଖ କେତେ ଶତାବ୍ଦୀର ଶିଳାଲେଖ? ସେଇଟା ଉତ୍ତରରେ ଆସିବ ସପ୍ତମ ଶତାବ୍ଦୀର ଶିଳାଲେଖ। ଯେଉଁ ନିମିନା ଶିଳାଲେଖ ସପ୍ତମ ଶତାବ୍ଦୀର ଶିଳାଲେଖ। ତାପରେ 8 ନମ୍ବର ପ୍ରଶ୍ନ ହେଲା, ଅସନପାଟ ଶିଳାଲେଖ କାହାର? ସେଇଟା ହେଉଛି ଉତ୍ତରରେ ହେବ ଶତ୍ରୁଭଞ୍ଜଙ୍କର। ତ 9 ନମ୍ବର ପ୍ରଶ୍ନ ହେଲା, ଅସନପାଟ ଶିଳାଲେଖ କେତେ ଶତାବ୍ଦୀର? ସେଇଟା ତୃତୀୟ ଶତାବ୍ଦୀର ଶିଳାଲେଖ, ଯେଉଁଟା ମନେ ରଖିଥିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା 10ରେ, ପ୍ରଥମ ଓଡ଼ିଆ ଲିପି ଲିଖିତ ଶିଳାଲେଖର ନାମ କ'ଣ? ଉର୍ଜାମ ଶିଳାଲେଖ। ଯେଉଁଟାକି 10 ହେଲା, ପ୍ରଥମ ଓଡ଼ିଆ ଲିପି ଯେଉଁ ଲିଖିତ ଶିଳାଲେଖ ହେଲା ଉର୍ଜାମ ଶିଳାଲେଖ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11ରେ ଯେଉଁଟା ଅଛି, ଉର୍ଜାମ ଶିଳାଲେଖ କାହାର ଆଦେଶରେ ଲିଖିତ ଅଛି? ଉର୍ଜାମ ଶିଳାଲେଖ କାହାର ଆଦେଶରେ ଲିଖିତ ଅଛି? ଉତ୍ତରରେ ହେବ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଆଦେଶରେ ଲିଖିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ଉର୍ଜାମ ଶିଳାଲେଖ କେତେ ଶତାବ୍ଦୀର ଶିଳାଲେଖ? ଉର୍ଜାମ ଶିଳାଲେଖ କେତେ ଶତାବ୍ଦୀର ଶିଳାଲେଖ? ଯାହାକୁ ଆମେ ଦଶମ ଶତାବ୍ଦୀ ବା 1051ର ଯେଉଁଟାକି ଶିଳାଲେଖ ବୋଲି ଆମେ କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ଅଛି 13 ହେଲା, ଲୁଦ୍ର ସୁଧାନିଧି କାହାର ରଚନା? ଭଲ ପ୍ରଶ୍ନ, ଏଇଟା ହେବ ନାରାୟଣ ନନ୍ଦ ଅବଧୂତ। ତାର 14 ହେଲା, ସଂସ୍କୃତ ନାଟକ ପରଶୁରାମ ବିଜୟ କାହାର ରଚନା? ସେଇଟା ହେବ କପିଳେନ୍ଦ୍ର ଦେବଙ୍କ ରଚନା। ତାପରେ 15 ହେଲା, ସରସ୍ୱତୀ ବିଳାସ କାହାର ରଚନା? ବା ସେଇଟା ହେବ ପ୍ରତାପ ରୁଦ୍ରଦେବଙ୍କ ଯେଉଁ ରଚନା। ତାପରେ 16 ହେଲା, ଚନ୍ଦ୍ରକଳା କାହାର ରଚନା? ଯେଉଁଟା 16 ହେଲା ଚନ୍ଦ୍ରକଳା କାହାର ରଚନା, ସେଇଟା ହେଉଛି ଉତ୍ତରରେ ହେବ ବିଶ୍ୱନାଥ କବିରାଜଙ୍କ ରଚନା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଠି 17 ହେଲା, ଅଭିନବ ବେଣୀ ସଂହାର କାହାର ରଚନା? ଅଭିନବ ବେଣୀ ସଂହାର ସେଇଟା ହେବ ଉତ୍ତରରେ ଦିବାକର ମିଶ୍ରଙ୍କର। ଯେଉଁଟା ଅଛି ଜଗନ୍ନାଥ ବଲ୍ଲଭ କାହାର ରଚନା? ଭଲ ପ୍ରଶ୍ନ। ଜଗନ୍ନାଥ ବଲ୍ଲଭ ଯେଉଁଠି ଜଗନ୍ନାଥ ବଲ୍ଲଭ କାହାର ରଚନା, ସେଇଟା ହେଉଛି ରାୟ ରାମାନନ୍ଦ, ରାୟ ରାମାନନ୍ଦର ରଚନା। ତାପରେ 19 ହେଲା, ଗଜପତି ପ୍ରତାପ ରୁଦ୍ରଦେବଙ୍କର ଭଉଣୀର ନାମ କ'ଣ? ଭଲ ପ୍ରଶ୍ନ। ଗଜପତି ପ୍ରତାପ ରୁଦ୍ରଦେବଙ୍କର ଭଉଣୀ ନାମ ହେଉଛି ଜଗମୋହିନୀ, ଯେଉଁଟା ମନେ ରଖିଥିବ ହେଲା। ତାପରେ ଅଛି ଯେଉଁଟା 20 ହେଲା, ଜୟ ବିଜୟ ଶିଳାଲେଖ କାହାର ଶିଳାଲେଖ? ଭଲ ପ୍ରଶ୍ନ। ଜୟ ବିଜୟ ଶିଳାଲେଖ କାହାର ଶିଳାଲେଖ? ବା ସେଇଟା ହେବ କପିଳେନ୍ଦ୍ର ଦେବଙ୍କର ଶିଳାଲେଖ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ଅଛି ପ୍ରଥମ ନାରୀ କବି କିଏ?
ପ୍ରଥମ ନାରୀ କବି କିଏ? ଯେଉଁଟାକି ମାଧବୀ ଦାସୀ ହେଇପାରିବ, ହେଲା। ତାପରେ ଯେଉଁଟା ଅଛି, ମୁକୁନ୍ଦ ଦେବ କେଉଁ ବଂଶର ଥିଲେ? ଭଲ ଭଲ ପ୍ରଶ୍ନ। ମୁକୁନ୍ଦ ଦେବ କେଉଁ ବଂଶର ଥିଲେ? ସେ ଚାଳୁକ୍ୟ, ଉତ୍ତରରେ ହେବ ଚାଳୁକ୍ୟ ବଂଶର ସେ ଥିଲେ। ତାପରେ ଯେଉଁଟା ଅଛି 23ରେ, ପ୍ରାଚୀନ ସଭ୍ୟତା କେତୋଟି ବର୍ଣ୍ଣ ଅଛି? ପ୍ରାଚୀନ ସଭ୍ୟତାରେ ଚାରି ଗୋଟି ବର୍ଣ୍ଣ ଅଛି ବୋଲି କୁହାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉର୍ଜାମ ଶିଳାଲେଖ ଯେଉଁଟା ଅଛି, ଉର୍ଜାମ ଶିଳାଲେଖ କେଉଁ ସ୍ଥାନରେ ଅଛି ବୋଲି ସେଇଟା କୁହାଯାଇଛି। ତାର ଉତ୍ତରରେ ହେବ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ଯେଉଁଟା ଅବସ୍ଥିତ ଅଛି। ଉର୍ଜାମ ଶିଳାଲେଖ ସମ୍ପୂର୍ଣ୍ଣ ଭାବରେ ଆମେ କହିଦେବା ଯେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ଯେଉଁଟା ଅବସ୍ଥିତ ଅଛି। ତାପରେ 25 ହେଲା, ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖ କେଉଁଟା? ସେଇଟା ହେବ ଉର୍ଜାମ ଶିଳାଲେଖ ହେଇପାରିବ। ତାପରେ ଅଛି 24 ନମ୍ବର, ଦୋହାର ଅର୍ଥ କ'ଣ? ଯେଉଁଟା 24ର ଅର୍ଥ ହେଉଛି ଦୋହାର ଅର୍ଥ କ'ଣ? ଯେଉଁଟା ଅଛି ଆନ୍ସର୍ ଦେଖନ୍ତୁ, ବା ଦୋହା କହିଲେ ଗାନ, ବା ଦୋହାର ଅର୍ଥ ହେଉଛି ଗାନ ଆମେ କହିଦେଇପାରିବା, ହେଲା। ତାପରେ ଅଛି 27ରେ ବିଷ୍ଣୁ, 27ରେ ବିଷ୍ଣୁ ଯେଉଁଟା ଅଛି, 27ରେ ଅଛି ବିଷ୍ଣୁ ପୁରାଣ କାହାର ରଚନା? ସେଇଟା ବିଷ୍ଣୁ ପୁରାଣ ହେଉଛି ଚୈତନ୍ୟ ଦାସଙ୍କ ରଚନା ହେବ, ହେଲା। ଯେଉଁଟା ହେଲା 28ରେ ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣ କାହାର ରଚନା? ସେଇଟା ହେବ ଦ୍ୱାରିକା ଦାସର ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ 29 ନମ୍ବର ଯେଉଁଟା ଅଛି, 29 ନମ୍ବର ଯାହା ବି କହିଛି ଦେଖନ୍ତୁ, ଚୈତନ୍ୟ ଭାଗବତ କାହାର ରଚନା? ବା ସେଇଟା ହେବ ଈଶ୍ୱର ଦାସଙ୍କ ରଚନା, ହେଲା। ତାପରେ 30ରେ ଅଛି ଜଗନ୍ନାଥ ଚରିତାମୃତ କାହାର? ସେଇଟା ହେବ ଦିବାକର ଦାସ। ମନେ ରଖିଥିବ ନିହାତି ଭାବରେ, ଜଗନ୍ନାଥ ଚରିତାମୃତ ଯାହାକି ଜୀବନୀ କାହାର ବା କାହାର ରଚନା, ସେ ହେଉଛି ଦିବାକର ଦାସଙ୍କ ହେଇପାରିବ। ବା ନିହାତି ଭାବରେ ଯେଉଁଟା ଆଜି ଆମେ ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା କଲା, ଶିଳାଲେଖ ଉପରେ ଯେଉଁ ଆଲୋଚନା କଲା, ବା ନିହାତି ଭାବରେ ପିଲାମାନେ ଉପକୃତ ହେବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।